ବନ୍ଧୁଗଣ, ଗଲା ବର୍ଷ ପ୍ରଥମ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଆସିଥିଲେ। ଆମେ ଇନୁ କାଗଜରେ ତିନିଟା କଥା ଲେଖି ଦେଇଥିଲୁ। କାଗଜରେ ଲେଖିଦେଲୁ, ସାଙ୍ଗେ ସାଙ୍ଗ ଆଗ ବୁଝିକିରି ପଢ଼ିଦେଲେ। ବର୍ଷେ ଭିତରେ ସେଟା ପୂରଣ କଲେ, ଯେନ୍ଟା କି ମୁଇଁ ଛୁଆ ବେଲୁ ଶୁନତେ ଲାଗୁଥିଲି, ଗୋଟେ ପରମାନେଣ୍ଟ ଷ୍ଟେଜ ହଉ ବରଗଡ଼ରେ, ନାଇଁ ହେଇପାରିଲା। ବିଗତ 24 ବର୍ଷ ସରକାର ଆଉ ଗୋଟେ ପରିବାରର 34 ବର୍ଷ ଶାସନରେ ନାଇଁ ହେଇପାରିଲା। ବରଗଡ଼ରେ ଆନିକଟ ହେବା, ଆନିକଟ ହେବା କେତେ ଦିନ ଶୁନତେ ଲାଗୁଥିଲି। ଗୋଟେ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରିଦେଲେ। 132 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆଜି ଯାରକି ଫାଉଣ୍ଡେସନ ଷ୍ଟୋନ ଦେବେ। ଆଜି ବରଗଡ଼ ସହରର ମୁଖ୍ୟ ରାସ୍ତାରେ ଯେନ୍ କେନାଲ ଅଛେ, ସେଥିରେ ଗୋଟେ ବସ୍ କଣ୍ଡୁଇଟ କେନାଲର ସୌନ୍ଦର୍ଯ୍ୟକରଣ କରବାର ଲାଗି ବି ଆମେ ସେତେବେଳେ କହିଥିଲୁ। କେତେ ଟଙ୍କା ପଡ଼ବା କହିଥିଲେ, ଆମେ କହିଥିଲୁ 30 କୋଟି, ସେଟାକେ ସେ 50 କୋଟି, ଦୁଇଟା ଫେଜରେ 108 କୋଟି ଟଙ୍କା ପହେଲା ଆଜି 50 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆଜି ଦେବେ। କଥା ଦେଇକିରି କଥା ରଖବାର ହଉ, କଥା ରଖିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ବରଗଡ଼ରେ ଅନେକ ସମସ୍ୟା ଅଛି। ଆଜି ଆହୁରି ମୁଇଁ କଂସ ମହାରାଜଙ୍କର ନିର୍ଦ୍ଦେଶରେ କିଛି ଆମର ଜିଲ୍ଲା ତଥା ଆମର ନଗର ଲାଗି କିଛି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କି ରିକ୍ୱେଷ୍ଟ କରମି, ନିଶ୍ଚିତ ଭାବରେ ସେ କରବେ। କାଁ ହେଲା ଯେ ବରଗଡ଼କେ ଭଲ ପାଇବାର ଅଛେ, ନିଶ୍ଚିତ ଭାବରେ କରବେ, ମନା କେବେ ନାଇଁ କରନ୍। କିନ୍ତୁ ମୋର ମନରେ ପ୍ରଶ୍ନ ଅଛି, ମୁଇଁ ଗୋଟେ ବରଗଡ଼ିଆ ହିସାବରେ ବିଧାୟକ ହିସାବରେ ନୁହେଁ ଯେ 34 ବରଷର ଗୋଟେ ପରିବାରର ଶାସନ ଆଉ ଇଏ 18 ମାସର ଶାସନ ଭିତରେ ଆପଣମାନେ ତଫାତ ଦେଖିପାରୁଥିବେ। ଯଦି ଆମେ ଆଜି କହିଦେଲେ ସାଙ୍ଗେ ସାଙ୍ଗେ ହେଇପାରୁଛେ, ତ ଏ 34 ବରଷ କାଁ କରି ବରଗଡ଼ ଆଗକେ ଯାଇ ନାଇଁ ପାରିଲା? ଏଇଟା ମୋର ମନେ ଗୋଟେ ବରଗଡ଼ିଆ ହିସାବରେ ସବୁବେଳେ ମୋର କ୍ଷୋଭ ମୋର ବାହାରୁଛେ, ମୋର ମନ ଭିତରେ ବାହାରୁଛେ, ଆପଣମାନଙ୍କର ମନ ଭିତରେ ବି ବାହାରୁଥିବା। ନା ଏମାନଙ୍କର ଚିନ୍ତାଧାରା ନାଇଁ ଥାଇ ବରଗଡ଼କେ ଡେଭଲପ କରାବାର, ନା ହେଲେ ଏମାନେ ଅଯୋଗ୍ୟ ଆନ୍। 34 ବରଷ ପାରିବାରିକ ରାଜନୀତି କରିକିରି ଯେତେବେଳେ ବି ସମସ୍ୟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବିଗତ 24 ବର୍ଷ ଦେଖିଥିବେ, ଆଜି ଦେଖୁଛନ୍। ଇନୁ ଯେତେବେଳେ କୃଷକମାନଙ୍କ ରେଜିଷ୍ଟ୍ରେସନର କଥା ପଡ଼ିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯାଇକିରି ଅନୁରୋଧ କଲୁ, ଆମେ ଚାରି ଚାରି ବିଧାୟକ ଯାଇକିରି ସାଙ୍ଗେ ସାଙ୍ଗେ ସବୁ ଅଫିସରକେ ଡାକିକିରି, ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ତାଙ୍କର ସବୁ ଅଫିସରକେ ଡାକିକିରି ଆମର ସାଙ୍ଗେ ବସିକିରି ତୁରନ୍ତ ସମାଧାନ କର ବୋଲିକିରି କହିଲେ। 24 ବର୍ଷରେ କେବେ ନଜର ଦେଖିଛନି? ମାନେ ସାହସ ନାଇଁ କରିପାରୁଥାଇ କରବାର ଲାଗି। ରେଜିଷ୍ଟ୍ରେସନ କାଁ କରି ବନ୍ଦ ହେଲା? 4800 ଚାଷୀ ରହିଯାଇଥିଲେ, ଯେନ୍ ମାନେ କି ସୋସାଇଟିରେ ତାଲା ପକେଇକିରି ବନ୍ଦ କରେଇଦେଲେ, ସେମାନେ ଆସିକିରି ଧାରଣା ଦେଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଭ୍ରୁକ୍ଷେପ ନାଇଁ କରିକିରି ବରଗଡ଼ ଜିଲ୍ଲାର ସମସ୍ତଙ୍କ ରେଜିଷ୍ଟ୍ରେସନ କରାଲେ। ନିଶ୍ଚିତ ଭାବରେ ଆଜି ଚାଷୀମାନେ ଟିକେ ଅସୁବିଧାରେ ପଡ଼ିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ମୁଇଁ ଚାଷୀମାନଙ୍କର ସାଙ୍ଗେ ଅଛେ, ମୁଇଁ ଜାଣୁଛେ ତାଙ୍କର ପୀଡ଼ାକେ, କିନ୍ତୁ ଯେତେବେଳେ ବ୍ୟବସ୍ଥାକେ ଯେତେବେଳେ ଆମେ ବଦଲାମା, ଦଲାଲି ସିଷ୍ଟମ ବନ୍ଦ କର୍ମା, ପ୍ରକୃତ ଚାଷୀମାନଙ୍କୁ ଯେତେବେଳେ ଆମେ ସୁବିଧା ଦେମା, ସେତେବେଳେ ଟିକେ ଇମ୍ବାଲାନ୍ସ ହେବା। 15-20 ଦିନ ଯଦି ମୋତେ ସହଯୋଗ କଲେ ଚାଷୀମାନେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା କାଣା ପୁରା ଓଡ଼ିଶା ହସି ଖୁସିରେ ରହିବା। ମୋର ନିବେଦନ ସମସ୍ତଙ୍କୁ ଯେ ଆମେ ଥରେ ସମସ୍ତେ ଏକ ହେଇକିରି ଏଇ ଯେନ୍ ପରିସ୍ଥିତି ଆସିଛେ, ପରିସ୍ଥିତିକେ ଯଦି ସାମ୍ନା କର୍ମା, 15-20 ଦିନର କଥା ହେ, କାହାରି ଅସୁବିଧା ହେବାର ନାଇଁ ନ। ଇଏ ସରକାର ମୋହନ ମାଝୀର ସରକାର, ଲୋକମାନଙ୍କର ସରକାର, ସବୁବେଳେ ଲୋକମାନଙ୍କର ସାଙ୍ଗରେ ଅଛି, ଚାଷୀମାନଙ୍କର ସାଙ୍ଗରେ ଅଛି। ଇଏ ଯାତ୍ରା ଧନୁର ଜିଲ୍ଲା ଏଇଟା, ଧାନର ଜିଲ୍ଲା ଏଇଟା, ବୁଣାକାର ମାନଙ୍କର ଜିଲ୍ଲା ଏଇଟା। ବୁଣାକାର ମାନଙ୍କର ଲାଗି 21 27 କୋଟି ଟଙ୍କା ଦେଇକିରି ବେହେରା ବଜାରରେ 2500 ଯେନ୍ ମାନେ ବେପାରୀ ଅଛନ୍ ସମକର ଲାଗି ଘର କରିଦେବାର ବ୍ୟବସ୍ଥା କଲେ। ଟେଣ୍ଡର ବି ସରିଗଲା ନ, ଏଗ୍ରିମେଣ୍ଟ ହେଇଗଲା ନ, କାମ କଲେ ନ। ଇଏ ହେଉଛି ମୋହନ ମାଝୀର ସରକାର। ମୁଇଁ ଆପଣମାନଙ୍କର ମାଧ୍ୟମରେ ଦୁଇ ତିନିଟା ଖାଲି ଅନୁରୋଧ କରମି ଯେ ଗୋଟେ ତ ଆପଣ କରିଦେଲେ ଜିରା ନଦୀରେ, ଆହୁରି ଗୋଟେ ଜିରା ନଦୀରେ ଆମକୁ ଆନିକଟ ଦରକାର। ଗିଣ୍ଡୁଲା ଯେନ୍ଟାକି ତିନିଟା ବ୍ଲକ, ଭେଡ଼େନ ବ୍ଲକ, ବରଗଡ଼ ବ୍ଲକ, ବରପାଲି ବ୍ଲକ, ତିନି ବ୍ଲକ ମିଶିକିରି ଅଛେ। ସେନୁ ଗୋଟେ ଟୁରିଜମ ସେଣ୍ଟର ଅଛେ, ଗିଣ୍ଡୁଲା ମନ୍ଦିର ଆମେ ସମସ୍ତେ ଜାଣିଛୁ। ଆର ଫାଲେ ବରିକେଲ ଅଛେ ବରପାଲି ବ୍ଲକର। ସେଟା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁ ଆମକୁ ଘୋଷଣା କରିବେ, ତାହେଲେ ବରଗଡ଼ବାସୀ ଉପକୃତ ହେବେ। ଏକ ବରଗଡ଼ ବଜାର, ହାଟପଦା ବଜାର ଆପଣ ଦେଖିଥିବେ, ଭାଙ୍ଗିଦେବେ କରିଦେବେ ବୋଲିକିରି କେନ୍ ପ୍ରକାର ଆନ୍ଦୋଳନ ଆରମ୍ଭ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀকে ଆମେ ଅନୁରୋଧ କଲୁ, କହିଲେ ଆମେ ତୁରନ୍ତ କରିଦେମା। ଫେର ଥରେ ମୁଇଁ ଆପଣମାନଙ୍କର ସାମ୍ନାରେ କହୁଛେ ଯେ 52-55 ବର୍ଷର ବଜାର ଯେନ୍ଟାକି ପୁରା ଡିଲାପିଡେଡ ଅବସ୍ଥାରେ ଅଛେ, କେତେବେଳେ ଭାଙ୍ଗିଯିବା ତାର କିଛି ଠିକ ନାହିଁ ନ, ତାର ଚିନ୍ତା କରି ନାଇଁ ପାରିଲେ। ତାର ବି ଆଜି ଆପଣ ଇନୁ ଥରେ ଆମକୁ ଅସୁରାନ୍ତ ଦଉ ଯେ ବରଗଡ଼ର ବଜାର ବି ନିଶ୍ଚିତ ଭାବରେ କର୍ମା ବୋଲିକିରି। ବସଷ୍ଟାଣ୍ଡଟା ଆପଣ ଦେଖୁଛନ୍, ବସଷ୍ଟାଣ୍ଡ ବି ଟାଉନ ଭିତରେ ଅଛେ, ବାହାରେ କେନ୍ତାକିରି ସୁନ୍ଦର ବସଷ୍ଟାଣ୍ଡ ହବା ସେ କଥା ବି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେ। ଇନୁ ଆଉ ତିନିଟା ଚାରିଟା କଥା ଯେନ୍ଟାକି ଏଇଟା ଏଇ ବର୍ଷର ଯେନ୍ ମୁଇଁ କହୁଥିଲି ଯେ ବିକାଶର ଯାତ୍ରା ବରଗଡ଼ ଧନୁଯାତ୍ରା, ଇଟା ହଉଛେ ସେ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ ଆଉ ଇନୁ ଯେନ୍ ଘୋଷଣା କରିବେ, ଯେନ୍ତା ଗଲା ଥର ଘୋଷଣା କରିକିରି ଆଜି ଠନ୍ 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 ତିନିଟା ଇ ଜାଗାରେ ଆଜି ଯେନ୍ତା ଫାଉଣ୍ଡେସନ ଷ୍ଟୋନ ଦେବେ, ଇଥର ଯେନ୍ତା ବି ଘୋଷଣା କରିବେ, ଆର ବର୍ଷ ଫେର ଆସିଲେ ଠନ୍ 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 ଫେର ଫାଉଣ୍ଡେସନ ଦେବେ। ଇଟା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ବରଗଡ଼ବାସୀକୁ ଭଲ ପାଇବାରଟା ଆଜିର ଦିନ ମିଶିକିରି ବରଗଡ଼ ଜିଲ୍ଲାକେ 4 ଥର 5 ଥର ଆଇଲେ ନ। ଆଉ ଗୋଟେ କଥା, ଦୁଇ ଥର ଲଗାତାର ଭାବେ କେନ୍ସି ମୁଖ୍ୟମନ୍ତ୍ରୀ ଯଦି ବରଗଡ଼ ଧନୁଯାତ୍ରାକେ ଆଇଛନ୍, ସେଟା ହଉଛନ୍ତି ଆମର ମୋହନ ମାଝୀ। ସେଥିର୍ଲାଗି ବି ବରଗଡ଼ ତରଫରୁ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିକିରି ମୋର ବାଣୀକେ ବିରାମ ଦଉଛେ। ଭାରତ ମାତା କି ଜୟ।